ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା ବିଷୟବସ୍ତୁର ନାମ ହେଉଛି ଧନତେରସ୍ କାହିଁକି ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ସମୁଦ୍ର ମନ୍ଥନର ସମୟରେ କାର୍ତ୍ତିକ ମାସ କୃଷ୍ଣ ପକ୍ଷର ତ୍ରୟୋଦଶୀରେ ଭଗବାନ ଧନ୍ୱନ୍ତରୀ ହାତରେ ଅମୃତ କଳସ ନେଇ ସମୁଦ୍ରରୁ ପ୍ରକଟ ହୋଇଥିଲେ। ଭଗବାନ ଧନ୍ୱନ୍ତରୀଙ୍କୁ ଭଗବାନ ବିଷ୍ଣୁଙ୍କର ଭଗବାନ ଧନ୍ୱନ୍ତରୀଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ମାନନ୍ତି। ଭଗବାନ ଧନ୍ୱନ୍ତରୀଙ୍କ ପ୍ରକଟ ହେବାର ଉପଲକ୍ଷେ ହିଁ ହିନ୍ଦୁ ଧର୍ମରେ ଧନତେରସ୍ ଉତ୍ସବ ପାଳନ କରାଯାଏ। ଏହି ପର୍ବ ଟଙ୍କା ପଇସା ଧନ ତଥା ସ୍ୱାସ୍ଥ୍ୟର ସହିତ ମଧ୍ୟ ଜଡ଼ିତ। ଧନତେରସରେ ଟଙ୍କା ପଇସା ଧନ ପାଇଁ କୁବେରଙ୍କୁ ପୂଜା କରାଯାଏ, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଆଉ ଆରୋଗ୍ୟ ପାଇଁ ଧନ୍ୱନ୍ତରୀଙ୍କ ପୂଜା କରାଯାଏ। ଏହି ଦିନ ମୂଲ୍ୟବାନ ଧାତୁ, ନୂଆ ବାସନ ଆଉ ଆଭୂଷଣ ଇତ୍ୟାଦି କିଣିବାର ବିଧାନ ନିୟମ ଅଛି। ଦର୍ଶକ ବନ୍ଧୁ, ଧନତେରସର ଦିନ ବାହନ, ଘର ସମ୍ପତ୍ତି, ସୁନା ରୂପା, ବାସନ, ଲୁଗା ପଟା, ଧନିଆ, ଝାଡ଼ୁ ଇତ୍ୟାଦି କିଣିବାର ମହତ୍ଵ ଅଛି। ଏହି ଦିନ ସମସ୍ତେ ଶୁଭ ମୁହୂର୍ତ୍ତରେ ଏସବୁ ଜିନିଷ କିଣନ୍ତି। ଧନତେରସର ଦିନ ଯମରାଜାଙ୍କୁ ମଧ୍ୟ ରାତିରେ ପୂଜା କରାଯାଏ। ଅକାଳରେ ଘରର ଲୋକଙ୍କ ମୃତ୍ୟୁ ନ ହେଉ, ସେଥିପାଇଁ ଯମରାଜାଙ୍କ ପାଇଁ ଦୀପ ଜଳେଇ ଦିଆଯାଏ। ଦର୍ଶକ ବନ୍ଧୁ, ଧନତେରସ୍ ଦିନ କାହିଁକି କିଣାଯାଏ ଏହି ଜିନିଷ, ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ଆଣିଲେ ଶୁଭ ଫଳ ମିଳେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଧନତେରସ୍ ଦିନ ଜିନିଷପତ୍ର କିଣାକିଣି ପାଇଁ ଖୁବ୍ ଶୁଭ ମନେ କରାଯାଏ। ସୁନା, ରୂପା ଏବଂ ପିତ୍ତଳର ବାସନ କୁସନ କିଣିବା ସହିତ ଏହି ଦିନ ଝାଡ଼ୁ କିଣିବାର ମଧ୍ୟ ପରମ୍ପରା ରହିଛି। ତେବେ ଆସନ୍ତୁ ଜାଣିବା ଧନତେରସ୍ ଦିନ କାହିଁକି କିଣାଯାଏ ଝାଡ଼ୁ। ଦର୍ଶକ ବନ୍ଧୁ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମନେ କରାଯାଏ। ମାନ୍ୟତା ରହିଛି ଯେ ଧନତେରସ୍ ଦିନ ଝାଡ଼ୁ କିଣିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ ଆବାହନ ହୋଇଥାଏ। ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଧନତେରସ୍ ଦିନ ନିଶ୍ଚୟ ଝାଡ଼ୁ କିଣନ୍ତୁ। ମାନ୍ୟତା ରହିଛି ଯେ ଝାଡ଼ୁ କିଣିବା ଦ୍ୱାରା ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଝାଡ଼ୁ ଘରର ସୁଖ ସମୃଦ୍ଧି କାରକ ବୋଲି ମନେ କରାଯାଏ। ସେଥିପାଇଁ ଧନତେରସ୍ ଦିନ ଝାଡ଼ୁ କିଣିବାକୁ ଶୁଭ ମନେ କରାଯାଏ। କୁହାଯାଏ ଯେ ଧନତେରସ୍ ଦିନ ନୂଆ ଝାଡ଼ୁ କିଣି ଘରକୁ ଆଣିବା ପରେ ଏଥିରେ ଏକ ଧଳା ରଙ୍ଗର ସୂତା ଲଗାଇବା ଉଚିତ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଧନତେରସ୍ ଯେତେବେଳେ ଝାଡ଼ୁ ଆମେ ଯେତେବେଳେ ଧନତେରସ୍ ଝାଡ଼ୁ କ'ଣ ଘରକୁ ଆଣିବେ, ତାକୁ ସର୍ବଦା ତଳେ ଚଟାଣରେ ଶୁଆଇ ଯେତେବେଳେ ଆପଣ ଝାଡ଼ୁ କିଣିକିନି ଘରକୁ ଆଣିବେ, ତାକୁ ସର୍ବଦା ତଳେ ଚଟାଣରେ ଶୁଆଇ ରଖିବେ। ଝାଡ଼ୁକୁ ଠିଆ କରି ରଖିବା ଅଶୁଭ ମନେ କରାଯାଏ। ଝାଡ଼ୁକୁ ସର୍ବଦା ଘରର କେଉଁ କୋଣରେ ଲୁଚାଇ ରଖିବା ଉଚିତ। ଝାଡ଼ୁ ଉପରେ କେବେ ପାଦ ପକାଇବା ଉଚିତ ନୁହେଁ। ମାନ୍ୟତା ରହିଛି ଯେ ଝାଡ଼ୁ ଉପରେ ପାଦ ରଖିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ କରିଥାନ୍ତି। ଝାଡ଼ୁକୁ ଆଦର କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବୋଲି ମାନ୍ୟତା ରହିଛି। ଦର୍ଶକ ବନ୍ଧୁ, ଦୀପାବଳି ଦିନ ମନ୍ଦିରରେ ଝାଡ଼ୁ ଦାନ କରିବାର ମଧ୍ୟ ପରମ୍ପରା ରହିଛି। କୁହାଯାଏ ଯେ ଦୀପାବଳିରେ ଝାଡ଼ୁ ଦାନ କରିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତେବେ ଦୀପାବଳିରେ ଦାନ କରାଯାଉଥିବା ଝାଡ଼ୁ ଧନତେରସ୍ ଦିନ କିଣିବା ଉଚିତ। କେବେ ବି ଘରେ ଝାଡ଼ୁକୁ ଓଲଟା ରଖିବା ଉଚିତ ନୁହେଁ। କୁହାଯାଏ ଯେ ଏମିତି କରିବା ଦ୍ୱାରା ଘରେ କଳହ ବଢ଼ିଥାଏ। ଝାଡ଼ୁକୁ କେବେ ବି ଘର ବାହାରେ ଛାତ ଉପରେ ରଖିବା ଉଚିତ ନୁହେଁ। ମାନ୍ୟତା ରହିଛି ଯେ ଏମିତି କରିବା ଦ୍ୱାରା ଘରେ ଚୋରି ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ଯଦି ଆପଣ ଗୋଟିଏ ଲୁଣ ପ୍ୟାକେଟ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନରେ ବୃଦ୍ଧି ହୋଇଥାଏ। ଲୁଣ ଆପଣଙ୍କୁ ସାମାନ୍ୟ ଲାଗିଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏହାର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଆପଣ ଯଦି ଧନତେରସ୍ ଦିନ ଖଣ୍ଡ ହଳଦୀ ଘରକୁ ଆଣିବେ, ଆପଣଙ୍କର ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଧନତେରସ୍ ଏଇ 23 ତାରିଖ ଦିନ ପଡ଼ୁଛି, ଆପଣମାନେ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ମଧ୍ୟ ଘଟିଥାଏ। ଗୋମତୀ ଚକ୍ର ଆପଣଙ୍କୁ ବଜାରରେ ବହୁତ ସହଜରେ ମିଳିଯିବ। ଏହାକୁ ଯଦି ଆପଣ ଧନତେରସ୍ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନଧାନ୍ୟରେ ବୃଦ୍ଧି ହୋଇଥାଏ। ଯଦି ଆପଣ ଧନତେରସ୍ ଦିନ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର ଘରକୁ ଆଣିବେ, ନିଜ ଧନ ରଖିବା ସ୍ଥାନରେ ରଖିବେ, ଆପଣଙ୍କର ଧନରେ ବୃଦ୍ଧି ହୋଇଥାଏ। ଧନତେରସ୍ ଆଉ ଦୀପାବଳି ଦିନ ବିଧି ବିଧାନରେ ପୂଜା କରିବା ପରେ ରୂପାରେ ତିଆରି ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ମୂର୍ତ୍ତି ଘରେ ସ୍ଥାପିତ କରନ୍ତୁ। ଏହା କରିବା ଦ୍ୱାରା କେବେ ବି ଘରେ ଧନର କମି ହୋଇନଥାଏ, ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ଲଘୁ ନଡ଼ିଆ ସାମାନ୍ୟ ନଡ଼ିଆ ଠାରୁ ସାନ ହୋଇଥାଏ। ଏହାକୁ ଶ୍ରୀଫଳ ମଧ୍ୟ କୁହାଯାଇଥାଏ। ଏହି ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଏମିତି ଜାଗାରେ ରଖିଦିଅନ୍ତୁ ଯେଉଁଠି କାହାର ଆଖି ନ ପଡ଼ିବ। ଧନତେରସ୍ ଏବଂ ଦୀପାବଳି ଦିନ ରୂପାର ମା ଲକ୍ଷ୍ମୀ ଚରଣ ପାଦୁକାକୁ ଘରେ ସ୍ଥାପନ କରନ୍ତୁ। ପ୍ରତିଦିନ ଏହାର ପୂଜା କରନ୍ତୁ। କଉଡ଼ି ଦେଖିବାରେ ବହୁତ ସାମାନ୍ୟ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କଉଡ଼ିଟି ଛୋଟିଆ ଯନ୍ତ୍ର ବା ଛୋଟିଆ ଜିନିଷଟିଏ, ଛୋଟିଆ ଜିନିଷ ବା ସାମାନ୍ୟ, ଦେଖିବାକୁ ସାମାନ୍ୟ ଅଟେ, କିନ୍ତୁ ଏହାର ପ୍ରଭାବ ବହୁତ ଚମତ୍କାର ହୋଇଥାଏ। ଆଗକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମଧ୍ୟ, ଏହାକୁ ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ମୋତିଶଙ୍ଖର ତନ୍ତ୍ରରେ ବହୁତ ମହତ୍ଵ ରହିଛି। ଏହି ଶଙ୍ଖ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିବେ ଥାଏ। ଏହା ସହ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏହା ନିଜ ପୂଜା ଘରେ ସ୍ଥାପନ କଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏକ ଆଖି ନଡ଼ିଆ ଉପରେ ଆଖି ପରି ଏକ ଆକୃତି ଥାଏ। ଧନତେରସ୍ ଓ ଦୀପାବଳି ଦିନ ଏହାକୁ ଘରେ ସ୍ଥାପିତ କରିବା ଦ୍ୱାରା ମଣିଷ ଭାଗ୍ୟ ଦେଖୁ ଦେଖୁ ବଦଳି ଯାଇଥାଏ। ଏହା ସହ ସେଇଦିନ ଝାଡ଼ୁ ଆଣିଲେ ମଧ୍ୟ ଅନେକ ଶୁଭଫଳ ମିଳିଥାଏ। ଏହାକୁ ଏପରି ସ୍ଥାନରେ ରଖିବେ, ଦେଖିବେ ଯେମିତି ବାହାର ଲୋକ ଏହାକୁ ଦେଖିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ବର୍ଷ ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।